ଖରା ହେଉଛି ଏବେ ଟିକେ, କ'ଣ ଛାୟା ଛାଇ କ'ଣ ବାଦଲଟା ଚାଲୁଛି। ହେଇଗଲାଣି 10 12ଟା ଖଣ୍ଡେ ନା କେତେ ନା?
କରିବା ଟିକେ, ଡାଲି ଟିକେ କରିବା।
ଡାଲି ଭାତଟେ ଟିକେ ହଉ। ଇଏ କ'ଣ ପାଠ ପଢ଼ା ହେଉଛି ନା କ'ଣ? ଧନ, ତୁ ସାର୍ ହେଇଛୁ ନା କ'ଣ? ତୁ ଦିଦି।
ଆମେ ବା 100ଟା ଲେଖା ଲେଖିଲୁ, ତୁ ବା 2ଟା ଖାଲି ଲେଖିଲୁ, ଯା ସେଠି ବସିବୁ କାହିଁକି?
ଆଉ ଥରେ ଡାକେ, ଲେଖେ ଝିଅ, ଲେଖିଲୁ ଏଠି କ'ଣ ଧନ ଡାକୁଛି?
ଲେଖିଲୁ ଘର।
ଲେଖେ ଘର।
HUG।
ସେଇଟା କ'ଣ ଲେଖା ହେଲା?
ଟି ଟି। ଏଇଠି ଟି ଲେଖା।
ଆଚ୍ଛା, ହଟ୍। ହଟ୍ ମାନେ କ'ଣ? କୁଟିଆ।
କୁଟିଆ। ମୁଁ ଦେବି ଗୋଟାଏ ଟୋପି ଏଚ ଏ ଆଉ ଦି ଦେବା ଆଉ ପୁରା ଟି ଦେଖନ୍ତୁ ଖଡ଼ି ଦଉନି।
ଦେ ତା ଖଡ଼ି ଖଣ୍ଡେ ଦେ।
ଏଚ।
ତା କ'ଣ କହନ୍ତି? ହ୍ୟାଟ୍।
ହାଟ୍ ମାନେ ଟୋପି।
ଆରେ ଯା, ଖାତାରେ ଲେଖ। ସେ ଚଉରା ଫଉରା ସବୁ କ'ଣ ଗାରେଇଲଣି?
ତାପରେ ଲେଖିଲୁ କୁକୁଡ଼ା। କୁକୁଡ଼ା।
ଝିଅ ପୁରା ଲେଖିଦେଇଛି ଆଉ HEN ହେନ୍। ହେନ୍। ତାକୁ ଦେ, ସାନକୁ ଦେ ଗୋଟେ।
ତମେ ଦି ଦବ, ତମେ ଦି ଯାକ ମନି ଦବ, ମୁଁ ମୋ ପାଖେ ଖଡ଼ିବା ଦଉନି, ଖଡ଼ି ଦଉଛି। ହଉ, ମୁଁ ଦିଦି, ମୁଁ ଦିଦି, ହଁ, ତୁ ଦିଦି। କାହିଁକି ମୁଁ ଦିଦି? ପଢାଇ ପଢିବ କିଏ? ପଢିବ କିଏ? ବାପା କରିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବିଲରେ ଖରା ଟିକେ ଆଜି ଜୋର ହେଉଛି। ଧୁକୁ ବାବୁ, କ'ଣ କଳମ ନା କ'ଣ ନା ଭେଣ୍ଡି ଗଛ? ଇଏ ଭଲ ଜାଳ ହବ, ନେଇଯାଅ। କାଦୁଅରେ ଆସ୍ତେ ଆସ। ଚାଲ ଚାଲ। ଦାଦା ତାଙ୍କର ସକାଳୁ ସକାଳୁ ଘାସ ପୁଳା ନେଇ ଆଇଲେଣି।
ଆଉ କ'ଣ କରିବା?
ଗାଈ ଖାଇବା ପାଇଁ। ଚାରିଆଡ଼େ ସବୁଜିମା। ସକାଳୁ ସକାଳୁ ଧାନ ବିଲରେ ବୁଲିବାର ମଜା ଗୋଟେ ନିଆରା। ଜେଜ ଆମର ଯେଉଁ ଭୂତ ଗପ କୁହନ୍ତି ଜେଜ, ସେ ସକାଳୁ ସକାଳୁ ଆସି କାମଧନ୍ଦା କରି କ'ଣ ଘରକୁ ବାହାରିଲେଣି। ପୁରା ବେଳାବେଳି ଆସିଗଲେଣି। ଏବେ ସମୟ ପାଖାପାଖି 9ଟା ଉପରେ ହେଲାଣି। କ'ଣ ଜେଜ କହୁଛ?
ପାଣି ଆସୁନି।
କିଏ କେଉଁଠି ବନ୍ଧେଇଥିବ।
କିଏ କୋଉଠି ଆଉ।
କାମଧନ୍ଦା ସରିଗଲାଣି ସକାଳୁ ସକାଳୁ?
ହଁ, ସେଇ ପାଣି ଫାଣି ସବୁ ନଥିଲା, ସେଇଆ ବସି ପାଣି।
ଆଉ ଗୋଟେ ଭୂତ ଗପ କୋଉଦିନ ହେଇଯାଉ ଗୋଟେ।
ହଉ, ଦେଖି କହିବା ଆଉ।
ଆଉ କେତେ ଭୂତ ଗପ ଜାଣିଛ?
ଅଛି କେତେ ଗୁଡ଼ାକ ଆଉ।
ତାହେଲେ ମୁଣାରେ ବହୁତ ଗପ ଅଛି ନା କି ବୁଧାବାବୁ?
ଆଜ୍ଞା।
ବଛା ବଛି ସଇଲାଣି?
ହଁ, ସଇଲାଣି। ମୁଁ ସକାଳୁ ଆଇଥିଲି, ଗରମ ହେଲା, ସାର୍ଟଟା ଓହ୍ଲେଇ ଦେଲି।
ଖରା ହେଉଛି ଏବେ ଟିକେ, କ'ଣ ଛାୟା ଛାଇ କ'ଣ ବାଦଲଟା ଚାଲୁଛି, କିନ୍ତୁ ଭାରି ଗୁଳୁଗୁଳି ହେଉଛି ଆଜି ନା କି?
ଆଜ୍ଞା।
ଆଉ ସଇଲାଣି ଯଦି ଆସ ମୋ ସାଙ୍ଗରେ, ସିଆଡ଼େ ଟିକେ ପାଣି ବାଗେଇକିରି ଆସିବା ଆଉ।
ଆଜ୍ଞା।
ଖାଲି ଔଷଧ ମାଡ଼, କ'ଣ ଫସଲ ହବ?
ହେବନି।
ସବୁ ତ ବିଷ ଖାଇଲ, ଆଉ କ'ଣ? ଗଛ ବି କହୁଛି ମୋତେ ଯଦି ଇଞ୍ଜେକ୍ସନ୍ ନ ଦେବ ମୁଁ ଫଳିବିନି ନା କି? ସେ ଅମଳ କ'ଣ ହେଉଛି? ସେ ସବୁ ବିଷାକ୍ତ ହେଇଗଲାଣି ଆଉ। ହଉ, ଗୋଡ଼ ହାତ ଧୋଇଦିଅ, ଚାଲ ଯିବା, ଚାଲ ଆମେ ଟିକେ ପାଣି କାଟିବା ବିଲକୁ ଆସିବା ଆଉ। ହେଲା, କୋଦାଳ ଆଣିନଥିଲ?
ନା ନା, ବଛା ହବ କୋଦାଳ।
ହଁ। ହୁଣ୍ଡା ବାବୁ ଆସିଲେଣି। ଏକ ଏକ ପାଗ।
ଏକ ଏକ ଚା।
ଏକ ଏକ ଚା। ହୁଣ୍ଡା ବାବୁ, ଏକ ଏକ ଚା। କ'ଣ ସେ ବ୍ୟାଗରେ ସବୁ କ'ଣ ଘାସ ନା ଜରି କ'ଣ? ଆଁ ଜେଜ, ହୁଣ୍ଡା ବାବୁ, କ'ଣ ଏଇ ମଞ୍ଜି ପଡ଼ୁଥିଲା କି? ମାନେ ଆଁ ଘାସ କରିକି ଆଇଲଣି, ଆଉ ଏ ଜରି କ'ଣ ନେଇ ଆସିଲ?
ପୁଣି ଆସିବ, ଚାରା ଉପରେ ସବୁ ପଡ଼ିବ ବା।
ଚାରା କୋବି, କୋବିର ମାନେ କେଉଁ ଭେରାଇଟି?
ସେଇଟା ସବୁ 2 ନମ୍ବର ଭେରାଇଟି ଆଉ।
2 ନମ୍ବର।
ନମ୍ବର ଭେରାଇଟି କାଇଁ କରୁଛ?
ତମର ସବୁ ଏକ ଏକ ଭେରାଇଟି ହେବା କଥା, 2 ନମ୍ବର ଭେରାଇଟି କ'ଣ?
ଏକ ପଡ଼ିଛି, ଦୁଇ ପଡ଼ିଛି, ତିନି ପଡ଼ିବ।
ତାହେଲେ କେଉଁ କମ୍ପାନୀର କ'ଣ?
ବୁଧାବାବୁ, ହୁଣ୍ଡାବାବୁ, କୋଉ
ତମେ ଯୋଉ 2 ନମ୍ବର ଭେରାଇଟି କହୁଛ କରିବ, କଣ ପରିଶ୍ରମ ତମେ କରିବନି?
ହଁ। ହଁ।
ପରିଶ୍ରମ।
ଆଉ ଏକ ନମ୍ବର?
ଏକ ନମ୍ବର କାହିଁ କଲନି?
ଏକ ନମ୍ବର ଆମର ଜଳବାୟୁରେ ହଉନି।
ତମ ନାଁ ହଉଛି ହୁଣ୍ଡା, ତମ ନାଁଟାକୁ ବଦନାମୀ କରନା, ଉପରକୁ ନିଅ ଭାଇ।
ଉପରକୁ ନିଅ, ଉପରକୁ ନିଅ।
ଉପରକୁ ନିଅ ନା, ବଦନାମୀ କାଇଁ କରୁଛ? ଆଉ 2 ନମ୍ବର କଥା କହିବେନି ମୋ ଭାଇଟା ପରା, ତମେ ନମ୍ବର ୱାନ୍ ଆମ ଗାଁର ପୁରୁଣା ଚାଷୀ।
ପୁରୁଣା ଚାଷୀ।
ତାର ତମ କୋବି ଆଉ ଗୋଟା ରେଟ୍ ତ ବିକ୍ରି ହବନି, ଭାଗରେ ବିକ୍ରି ହବନି ଆଉ।
ସାର ସେଟା କିଏ ପକାଉଛି?
ଟୁକା।
ଆଁ? ଓହୋ, ସିଏ ପକାଉଛନ୍ତି, ଆଚ୍ଛା।
ତମେ ପାଣି ବାଗେଇବ?
ପାଣି, ଚାଲ ଚାଲ, ଖରା ହେଲାଣି, ଆମେ ଯିବା।
ବଇଥା ବଇଥା, ମୁଁ ଆସେ।
ପଲିଥିନ୍ ସବୁ କାଇଁ ଯାଇଥିଲା?
ପଲିଥିନ୍ ଘୋଡ଼ା ହବ।
ମାପରେ କାଟିଲି ବା ସେଠି।
ଓ, ମାପ କରିକି ଆଇଲ, କାଟିଲ।
ହଁ।
ବର୍ଷା ହେଲେ ନେଇକି ଆସିବ।
ହଁ।
ପାନ ଫାନ।
ଜେଜ, କ'ଣ କହୁଛ? ହଁ, ବଡ଼ ବଡ଼ ଚାଷୀ ବୁଧିଆ, ଛୋଟ ଚାଷୀ ହୁଣ୍ଡାଇ ବଡ଼ ଚାଷୀ। ହଁ।
ନା ନା, ମୁଁ ଛୋଟ ଚାଷୀ ସତ, ମାନୁଛି, କିନ୍ତୁ ମୁଁ ଫେବୃଆରୀରେ କୋବି ବାହାର କରି ଦେଖେଇବି। ଟିକେ ବାହାର କରୁନା।
ହଁ ହଁ।
ଲାଷ୍ଟରେ ବାହାର କରିଦେଲା, ଫାଷ୍ଟ ବାହାର କରିଦେଲା।
କିଛି ନାହିଁ, ବର୍ଷାର ପାଣି ଭଲ ମନ୍ଦ ଏତେ ଦରକାର ନାହିଁ ଆମର, ଖରା ଦିନେ ବାହାର କରିବୁ।
ହୁଁ, ହଉ, ଚାଲ ଚାଲ। ଆଉ କ'ଣ ହାତକୁ ଦବୁ ନା କ'ଣ?
ନାଇଁ ନାଇଁ ଆଜ୍ଞା, ଉଠେଇ ଦବୁ।
ହଉ। ସେ ବିଲଟା ଉଚ୍ଚ ବିଲଟା ଭାରି ହଇରାଣ କରୁଛି ରେ। ତା ମାଟି ଫାଟି ଏ ବର୍ଷ ଭାବୁଛୁ ଉଠେଇ ଦବୁ। ତୁ ସେପଟେ ଚାଲ, ମୁଁ ଏପଟେ ଯାଉଛି। ଅଳ୍ପ ହଉ କି ବହୁତ ହଉ, ସବୁଥିରେ କିଛି କିଛି ନଲେଜ ରହିଲେ, ପରିସ୍ଥିତି ପଡ଼ିଲେ ସେ ଅନେକ କାମରେ ମଧ୍ୟ ଲାଗେ। ସିଏ ପାଣି 650 ଦେଇছে, ମୁଁ କାଟି ଦେଇଯାଏ, ଯେତେବେଳେ ଯାକେ ଯିବ ଆଉ ନା କ'ଣ?
ହଁ, ବାଗେଇ ଦିଅ।
ଅପେକ୍ଷା କରି ଅଛୁ।
ଆଜ୍ଞା।
ବାଗେଇ ଦେବା।
ବାଗେଇ ଦିଅ, ମାଲ ବି ଯିବ।
ଯଦି ଭାଇ ଆସିବ ତା ଦେଖିକି ଯିବ ଆଉ।
ମାଲ ବି ଯୋଉଠି ସବୁ ମୁହଁ କଟାଇଥିବ, ତାକୁ ଟିକେ ବନ୍ଧେଇ ଦେବ, ପାଣିଟା ରେସ୍ରେ ପଳେଇ ଆସିବ।
ସବୁଆଡ଼େ ବନ୍ଦ ହେଇଛନ୍ତି। ଆସିଲୁ, ଯିବା ସେ ବିଲ ଆଡ଼େ, ତ ପାଣି କିଛି ନାହିଁ, ସବୁ ଶୁଖିଲା।
ବର୍ଷା ହଉନି ଆଗ ଭଳିଆ ଆଉ।
ତମେ ଆସିବ ସନ୍ଧ୍ୟାବେଳେ ଦାଦା। ପୁରା ଶୁଖିଲା ବିଲ, ଆଉ କ'ଣ ପାଣି ଟୋପା ନାହିଁ। ଲଘୁଚାପ କ'ଣ ହବ କହିଛି, ଦେଖାଯାଉ। ଏଟା ବିଲ ବୁଧ ଭାଇ।
ବିଲ ପୁରା ଶୁଖିଲା।
ପୁରା ଶୁଖିଲା, ପାଣି ଟିକେ ଟିକେ ରହିଲେ ଭଲ ନା କି ଅମଳଟା ଭଲ ହବ।
ବୁଦା ଫୁଲିବ, ଅମଳ କ'ଣ ଆଉ।
ପୁରା ଫୁଲିବ। ଦେଖ, ପତଳା ରୁଆ ହେଇଥିଲା, କେମିତି କ'ଣ ହେଇଛି।
ହଁ, ବଢିଆ ହେଇଛି।
ଦେଖୁଛ ଟି?
ଆଜ୍ଞା।
ଆଁ?
ଆଜ୍ଞା।
ଏଟା ଘାସ ଆମର ହେଲାଣି, ଇଏ ପାଣି ନାହିଁ, ବଛା ହବ କ'ଣ? ଏଇଟା ସବୁ ମୁଁ ରହିଥିଲି ପତଳା।
ଆଜ୍ଞା।
ତମେ ସବୁ
ଚାରି ଆଙ୍ଗୁଳିଆ।
ପତଳା ରହିବ ଚାକଣେ ଚାକଣେ, ସେ ବୁଦାଟା ଭଲ ଫୁଲିବ ନାଇଁ?
ଆଜ୍ଞା, ବାୟୁ ଚଳାଚଳଟା ଠିକ ହବ ଆଉ।
ବିଲ ପୁରା ବା ଶୁଖିଲା ଦେଖ।
ମାଲ ପାଖରେ ବିଲ ହେଇଛି ତମର, କାଟିଦେଲ, 10 ମିନିଟ୍ ବସିବ, ତମ ବିଲ ଫୁଲ ହେଇଯା, ଘରକୁ ପଳେଇବ।
ଦାଦା ମାଗଣା କହୁଛନ୍ତି, 3 ଘଣ୍ଟା ବସିବ ଯଦି ପାଣି ହବ।
ମୁଁ
ଆମେ ଖରାରେ 3 ଘଣ୍ଟା ବସିବା, ବାଗେଇ ଦେଇ ଯିବା, 4ଟା ବେଳକୁ ଯିଏ ଆସିବ ଦେଖିଯିବ।
ଆଜ୍ଞା।
ଇଏ ଗୁନାହାର ବିଲ ବୁଡ଼ିଲେ ଯାଇ ଆମର ପାଣି ଯିବ।
ଆଜ୍ଞା, ହେଡ୍ ହେଲେ ଆଉ।
ହଁ, ହେଡ୍ ହେଲେ ଯିବ। ବିଲ ପାଣି ବାଗିଆ କାମ ସରିଲା।
ଆଜ୍ଞା।
ଆରେ, ଓଉ ଦିଟା ନବା ମ।
ଚାଲ ନା।
ଓଉ ଦିଟା ପାରିବୁ?
ହଁ।
ସେ ହାତ ପାଇବ ନା କ'ଣ?
ହାତ ପାଇବା ପୋଜିସନ ଯୋଉ ସବୁ ଥିଲା, ତାକୁ ସବୁ ନେଇ ଯାଇଛନ୍ତି।
ନେଇଗଲେଣି। ଆଉ ଓଉଟା ଏଇ ଦିନେ ଖାଇବାକୁ ଭଲ ଲାଗେ ନା?
ଓଉ, ସାରୁ, ଆଳୁ ଆଉ ଆମ ନାଳ କରାଣ୍ଡି ପଛରେ ଟୁଙ୍କ ମରା ହବ।
ହଁ, ନାଳ କରାଣ୍ଡିଟା ପକେଇଦେଲେ ସେ ତରକାରୀଟା ବଢ଼ିଆ ଲାଗେ।
ତା ସାଙ୍ଗରେ ରୋହି ଭାକୁର ଲାଗିବନି।
ନା। ଚାଲ ବୁଧିଆ, ପାରିବା କେମିତି?
ମୁଁ ଗୋଟେ ଛୋଟ ହାତ ନଗି ବନେଇକି ଥୋଇଛି।
ଓ, ବନେଇକି ରଖିଛୁ, କେବେ ଆସି ପାରିକି ନେଇଛୁ ବୋଧେ, ଯାହା ଜଣାଗଲାଣି ଆଉ।
ଦିଟା ନେଇଥିଲି। ତାପରେ ସମେତେ ନଗି ଏମିତି ଥୁଆ ହେଇଛି।
ହଁ।
ଯିଏ ଆସିବେ ସିଏ ନେଲେ କଣ?
ସେ ପାଇବ ସେ ନଗି?
ନା, ଟିକେ ଚଢିବାକୁ ପଡିବ।
କୋଉଠି ଚଢ଼ିବୁ? ଏ ପ୍ରବଳ ଓଉ ହେଇଛି, ଏ ପୁରା ଅତି ପାକଳ ହେଇନି କି ପୁରା ଅତି କଷି ହେଇନି।
ନା, ଭଲ ମିଡିୟମ ସାଇଜର।
ହଁ, ହେଇବା ଏଇଠି ଗୋଟା ଛୋଟିଆଟେ ହେଇଛି, ପାରୁନୁ। ହୁଁ, ପଡ଼ିବ ସେ ଗଡ଼ିଆରେ ତାଙ୍କର ପଡ଼ିବ।
ନିଅ।
ଆଉ ବଲ ଭଳିଆ ଓଉ ଖାଲି ଭର୍ତ୍ତି ହେଇଛି।
ଓଉ ପ୍ରବଳ। ଆର ବର୍ଷ ଦେଖ ନା, ଓଉ ପାଚିଲା। ସବୁ ପାଚିକି କଥା ହେଲା।
ଏ ସେଇଠି ହାତ ପାଖରେ ଗୋଟା ହେଇଛି ବୁଝାଉ।
ଏଇଟା।
ହଁ। ସେଇଟା ଛିଣ୍ଡା ଛିଣ୍ଡା ମୋତେ ଦିଅ।
କ୍ୟାଚ୍ ଧରି।
ହଁ, କିଆ ଧରି ପକା।
ଧରିବେ ତ?
ହଁ, ପକା।
ଏଇଟା କଳେ।
ପକଉନୁ, ଧରିଛି।
ଖେଳଟା ଅଭ୍ୟାସ ଅଛି ଟିକେ ଟିକେ।
ଖେଳ ଅଭ୍ୟାସ, କ୍ୟାପ୍ଟେନ୍ ଥିଲେ ଟି।
କ୍ୟାପ୍ଟେନ୍ ଥିଲା ଯେ।
ତମେ ଭାଇସ୍ କ୍ୟାପ୍ଟେନ୍। ତାପରେ ଆମେ ଯେତେବେଳେ ଭୁବନେଶ୍ୱର ପଳେଇଲୁ, ତମେ ହେଲ କ୍ୟାପ୍ଟେନ୍।
ତମେ ଯେ ଭୁବନେଶ୍ୱର ଗଲ, ଆମେ ଯେ କ୍ୟାପ୍ଟେନ୍ ହେଲୁ। ଭାଇ, ଆମର ଲସ୍।
ଲସ୍।
ମତେ ତମେ ପଳାଇଦେଲେ ଯିବୁ, ନହେଲେ ଯିବୁ, ମୁଁ କତେ ପଇସା ନା।
ହଁ, ପଇଲା ଗୋଟେ ବା ଆଉ ପାର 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 ପାର। ହଁ, ପଡ଼ୁଛି। ଏଇ ଏ ଜାଗାରେ ତିନି ଚାରିଟା। ହଁ, ଦେଖିକିରି। ହଁ, ପାର ପାର ପାର। ଭଲ ସାଇଜ ଜାଗାରେ ପଡ଼ୁଛି।
ଏଇଟା ନବା।
ହଁ, ଏ ଦୁଇଟା ହେଇଛି ଗୋଟେ ଜାଗା। ହେଇଗଲାଣି 10 12ଟା ଖଣ୍ଡେ ନା କେତେଟା? ହଁ, ପକା।
ହେଲା।
ହଁ, ରହିଛି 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 ରହିଛି। ବୁଧା ବାବୁ।
ଆଜ୍ଞା।
ଆଉ ପଳେଇ ଆସ, ସେତିକି ହଉ ହଉ ବା।
ହଉ।
ହେଇଗଲାଣି 15 20ଟା ପାଖାପାଖି ହେଇଯିବ ଆଉ।
ଏ ଗୋଟେ last chance.
Last chance.
Last chance.
ଦେଖାଯାଉ। ଦି ହାତରେ ବାଲାନ୍ସ କଲାବେଳୁ ଭାରି ଧରିଛି ନାଇଁ, ବାଲାନ୍ସ କଲାବେଳୁ ଭାରି କଷ୍ଟ ହେଉଛି ଯେ। ଆଉ କେତେ ଓଉ ଆମର ତୋଳା ହେଇଗଲା। ବୁଧା ବୋଲେ ଆସ। ଓଉ ଡାଳ ଭାରି ଷ୍ଟ୍ରଙ୍ଗ ଯେ।
ଭାରି ଷ୍ଟ୍ରଙ୍ଗ।
ନା କି?
ଗୋଟା ସବୁ ଡାଳ ଓଳିକି ପଳେଇବ।
ହଁ, ଭାରି ଷ୍ଟ୍ରଙ୍ଗ।
ଓଉ, ପିଜୁଳି, କେନ୍ଦୁ ସେମିତି। କେନ୍ଦୁ ପୁରା ଟିକେ ଟିକେ ଦେଖାଦବ ତାହେଲେ।
ଘଡ଼ ଘଡ଼ କ'ଣ ବର୍ଷା ବୋଧେ ହବ କି କ'ଣ ଆବାଜ କଲାଣି। ମୁଁ ପକେଟରେ ଗୋଟେ ବ୍ୟାଗଟା ପୁରେଇ ଦେଇଥିଲି।
ଆଜ୍ଞା।
ମୁଁ କହିଲି କିଏ ଥାଉ କି ନଥାଉ, ମୁଁ ପାରିକିରି ଆଣିବି। ଦେଖିଲା ବେଳକୁ ତୁ ତ ଦେଖା ହେଲୁ।
ଆଜ୍ଞା।
ଯାହା ହଉ ଭଲ ହେଲା। ଗୋଟା, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ପଶିଲାଣି, ଆଠଟା, ନଅଟା। ଆଉ କୁଆଡ଼େ ସବୁ ଆ ଭିତରେ ପଡ଼ିଛି?
ପଛପଟେ।
ହଁ, 10, 11, 12, 13, 14, 15, 16।
ଏଇକା ଓଉ ନେଇକି ଗଲେ ଗାଁରେ ସାହିରେ ଯିଏ ମାଗିବ ସେ ନେବେ ନା ଆଉ, ବୁଝିଲ? ସେଇଥିପାଇଁ ମୁଁ ଯେତେବେଳେ ଆସେ ମୋର ଦୁଇଟା ଦରକାର ଥିବ, କିନ୍ତୁ ମୁଁ ନାଇଁ, ସେଇ ଗୋଟେ ଏଠି ଭାଇ ଆପଣଙ୍କର ଗୋଟେ।
ଆଉ କୋଉଠି ସବୁ ପକେଇଲୁ? କାମ ତ ସଇଲା।
ହାଟକୁ ଗଲା ଭଳିଆ ବୋଉ ନେଇକି ଗଛରୁ ପୋଡ଼ା ହେଲା, ହାଟକୁ ଯିବ।
ବ୍ୟାଗରେ ବ୍ୟାଗ ଯିଏ ସାଇ ଭାଇ ଲୋକ ମାଗିବେ।
ଦିଆଯିବ ନା।
ହଁ, ଦିଆଯିବ ନା ଆଉ କ'ଣ। ଗାଁରେ ସେମିତି ସମ୍ପର୍କ ରହିଛି ବୋଲି ତାର ଗୋଟା କ'ଣ ହେଇଛି, ସେ ଆମ ଘରେ ଦେଉଛି। ଆଉ ଯିଏ ମାଗିବ ଆମେ ତାକୁ ମନା କରିବା?
ଆଉ।
ସେଥିପାଇଁ ଆମର ଯେତିକି ଦରକାର ତାଠାରୁ ଏକ୍ସେସ୍ ଯାଇଛି। ଏ ନେ ଗୋଟେ ନେ, ଚଲ। ଆଣ୍ଠିଏ ଆଣ୍ଠିଏ ପାଣି। ଆଉ ଏ ଜାଗାଟା ଯେଉଁ ଗୁଆ ଲାଗିବ ବୋଲି କ'ଣ ଥିଲା, ସେଇଟା କ'ଣ ଚାଷବାସ ସବୁ ହେଇଗଲାଣି ନା କି? କୋଶିଳା ପଡ଼ିଛି ବୋଧେ। ସାଙ୍ଗମାନେ, ବିଲ କାମ ତ ହେଇଗଲା, ଆଉ ଓଉ ତୋଳା ବି ହେଲା, ଆଉ ଓଉ ରାଇତା ଘରେ ହେବ। ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ ତାହେଲେ ଆମେ ଦେଖେଇବୁ, ଆଉ କ'ଣ ବୁଝ।
ବର୍ଷା ଦେଖିଲେ ଆମେ ଦେଖେଇବୁ ଆଉ।
ଓଉ ରାଇତା କେମିତି କ'ଣ ହୁଏ ଆଉ। ଆଉ ଓଉ ତ ପ୍ରବଳ ହେଇଛି ନା?
ରାଇତା କରିବା ଟିକେ, ଡାଲି ଟିକେ କରିବା।
ଡାଲି ଭାତଟେ ଟିକେ ହଉ। ଆଉ ରହୁଛୁ, ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।